ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ମୁହାଁ ଫୋନି। ପାଣିପାଗ ବିଭାଗର ଅପଡେଟ୍ ତଥ୍ୟ ଅନୁଯାୟୀ ଫୋନି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ଏହା ଏବେ ଆନ୍ଧ୍ରର ମଛଲିପଟ୍ଟନମଠାରୁ 810 କିଲୋମିଟର ଦୂରରେ ରହିଛି। ଦିନ 11:30 ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେବା ଆଶଙ୍କା ମଧ୍ୟ ରହିଛି। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫୋନି। ଏହାର ପ୍ରଭାବରେ ମେ 2ରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମେ 3ରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ମେ 2 ଓ 3 ତାରିଖରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ମେ 1ରୁ 3 ତାରିଖ ପର୍ଯ୍ୟନ୍ତ ଧୀବରଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ସାମୁଦ୍ରିକ ବାତ୍ୟା ଫୋନି। ଧୀରେ ଧୀରେ ସମୁଦ୍ରରୁ ବଳ ଗୋଟାଇବା ସହିତ ଏହା ଅତି ଭୀଷଣ ରୂପ ଧାରଣ କରୁଛି। ମେ 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପୁରୀ ସଂଲଗ୍ନ ଉପକୂଳରେ ମାଡ଼ ହୋଇପାରେ। ପୁରୀର ସାତପଡ଼ାଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିବ। 4 ତାରିଖ ବେଳକୁ ଏହାର ପ୍ରକୋପ ଟିକେ କମିବ। ସାମୁଦ୍ରିକ ଝଡ଼ ଫୋନିକୁ ପ୍ରଥମେ ତାମିଲନାଡୁ ପ୍ରତି ବିପଦ ସମ୍ଭାବନା ରହିଥିଲା। ପରବର୍ତ୍ତୀ ସମୟରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ରବିବାର ଏହା ପୁଣି ଦିଗ ବଦଳାଇ ଦେଇ ଓଡ଼ିଶା ମୁହାଁ ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ପାଣିପାଗ ବିଭାଗର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବାତ୍ୟା ଫୋନି ସିଧାସଳଖ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ବାତ୍ୟାର ଗତି ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ବାରିପଦା ଓ କୋଲକାତା ଆଡ଼କୁ ରହିବ।
ସର୍ବାଧିକ ପବନର ବେଗ ଯେତେବେଳେ ସବୁଠୁ ଅଧିକ ଘନୀଭୂତ ହେବ, ପ୍ରାୟ 180 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 2 ତାରିଖ ପାଖରୁ ପବନର ବେଗ ବଢ଼ିବ ଏବଂ ଆମେ ଆଶା କରୁଛୁ ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ 60 କିଲୋମିଟର ପ୍ରତି ଘଣ୍ଟା ପବନ 2 ତାରିଖରେ ଏବଂ 3 ତାରିଖରେ ଏହା ଆହୁରି ଅଧିକ କ୍ରମଶଃ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି।
फिशरमैन और जो लोग बाहर हैं उनको टुमारो नाइट तक वापस आना है। उसके बाद 1 तारीख से जो गस्ती विंड है और स्क्वाली वेदर रहने की वजह से उनको 1 तारीख से कोस्ट पे बाहर नहीं जाना, not to venture.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେଇସାରିଛି ଫୋନି, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ଆମେ କହିବା ଫୋନିର ଗତି ବଢୁଛି ଏବଂ ଓଡ଼ିଶା ପ୍ରତି ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ଯାହା ବର୍ତ୍ତମାନର ସ୍ଥିତି ରହିଛି ତା 810 କିଲୋମିଟର ଦୂରରେ ମଛଲିପଟ୍ଟନମ ଠାରୁ ଦୂରରେ ଅବସ୍ଥିତ ରହିଛି ସାମୁଦ୍ରିକ ବାତ୍ୟା ଫୋନି। ତେବେ ତାହାର ଗତିପଥ କ'ଣ ରହିଛି ଏବଂ ଓଡ଼ିଶା ଉପକୂଳକୁ ଯଦି ଆମେ କହିବା କେବେ ସୁଦ୍ଧା ଛୁଇଁବ ଏବଂ କ'ଣ ତାର ଅବସ୍ଥିତି ରହିଛି, ଆମେ ସିଧାସଳଖ କଥା ହେବା। ପାଣିପାଗ ବିଶେଷଜ୍ଞ ଅଛନ୍ତି। ସାର୍, ମୁଁ ପ୍ରଥମ କଥା ପଚାରିବି, ବର୍ତ୍ତମାନ ଯାହା କୁହାଯାଉଛି ଯେ ମଛଲିପଟ୍ଟନମ ଠାରୁ 810 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହିଛି ଏବଂ ଏହାର ଗତିପଥ କେଉଁ ଆଡ଼କୁ ରହିଛି?
ମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଛଲିପାଟଣର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 810 କିଲୋମିଟର ଦୂରରେ ବଙ୍ଗୋପସାଗରରେ ଅବସ୍ଥିତ ଅଛି ଏବଂ ସେ ଧୀରେ ଧୀରେ ନର୍ଥ ୱେଷ୍ଟ ଆଡ଼କୁ ଗତି କରୁଛି। 1 ତାରିଖ ସୁଦ୍ଧା ସେ ନର୍ଥ ଇଷ୍ଟ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ଆସିବ ଏବଂ ସେତେବେଳକୁ ସେ ଭେରି ସିଭିୟର ସାଇକ୍ଲୋନ୍ ଏବଂ ତା ପରବର୍ତ୍ତୀ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ 1 ତାରିଖ ସୁଦ୍ଧା ମାନେ ପରିବର୍ତ୍ତିତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି ସେ ଓଡ଼ିଶା ଭିତରେ ପ୍ରବେଶ କରିବ ବା ଓଡ଼ିଶା ଉପକୂଳ ଦେଇକରି ଉତ୍ତରକୁ ଗତି କରି ପଶ୍ଚିମବଙ୍ଗ ଆଡ଼କୁ ଯିବ ବା ବାଂଲାଦେଶ ଆଡ଼କୁ ଯିବ। ଯାହା ହଉ, ଓଡ଼ିଶା ଉପକୂଳ ଦେଇ ଗଲେ ମଧ୍ୟ ଓଡ଼ିଶା ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷା କରାଇବ। ଯଦି ଓଡ଼ିଶା ମଧ୍ୟରେ ପ୍ରବେଶ କରେ ମଧ୍ୟ ଓଡ଼ିଶା ବର୍ଷା ସହିତ ବାତ୍ୟାର ମାନେ ପରିସ୍ଥିତି ସୃଷ୍ଟି କରାଇବ।
ନିଶ୍ଚିତ ଭାବରେ ତ କଥା ହେଉଛି ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦେଇ ଗତି କରିବ ବୋଲି ଯାହା ତାର ରହିଛି ଏବଂ ଓଡ଼ିଶା ଉପକୂଳ ଛୁଇଁବ। ନିଶ୍ଚିତ ଭାବରେ ଆସନ୍ତାକାଲି ସୁଦ୍ଧା ଏହା ସନ୍ଧ୍ୟା ସୁଦ୍ଧା, ଯାହା କୁହାଯାଉଛି 1 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଆଡ଼କୁ ମୁହେଇବ। ତାର ପ୍ରଭାବରେ ମଧ୍ୟ ଓଡ଼ିଶା ଉପରେ ରହିବ କି?
ହଁ, ଓଡ଼ିଶା ଉପକୂଳ ଆଡ଼କୁ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି ଓଡ଼ିଶା ମାନେ ମଧ୍ୟରେ ଓଡ଼ିଶା ଭିତରକୁ ପ୍ରବେଶ କରିବ ବୋଲି। ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି। ସେଇଟା 1 ତାରିଖ ବେଳକୁ ଚିତ୍ର ପୁରା କ୍ଲିଅର ହେଇଯିବ। କିନ୍ତୁ ଓଡ଼ିଶା ଉପକୂଳ ଦେଇକରି ମଧ୍ୟ ଉତ୍ତର ଆଡ଼କୁ ଗତି କଲେ ମଧ୍ୟ ଓଡ଼ିଶା ଉପକୂଳ ଜିଲ୍ଲା ଗୁଡ଼ିକରେ ପ୍ରବଳ ବୃଷ୍ଟିପାତ କରାଇବ।
କାଲିଠାରୁ ଆମେ କହିବା ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ପରିଲକ୍ଷିତ ହେବ ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେବ।
ନାଇଁ, ଆସନ୍ତାକାଲିଠାରୁ ହେବନି, 2 ତାରିଖ ପରବର୍ତ୍ତୀ ସମୟଠାରୁ ଯାହା ଜଣାପଡ଼ିବ। କିନ୍ତୁ ଆସନ୍ତାକାଲି ଚିତ୍ରଟି ପୁରା ସ୍ପଷ୍ଟ ହେଇଯିବ, ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ବା ଓଡ଼ିଶା ଉପକୂଳ ଦେଇ ଉତ୍ତର ଆଡ଼କୁ ଗତି କରିବ।
ନିଶ୍ଚିତ ଭାବରେ ଯାହା କୁହାଯାଉଛି, ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଯଦି ଏହା ଓଡ଼ିଶା ଉପକୂଳ ଛୁଉଁଛି, ତେବେ କ'ଣ ରହିବ, କେତେ ପବନର ବେଗ ଏହାର କିଭଳି ରହିବ ଆଉ ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ଓଡ଼ିଶା ଭିତରେ ପ୍ରବେଶ କରୁ ବା ନ କରୁ, କିନ୍ତୁ ତାର ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ରୂପରେ ପରିବର୍ତ୍ତିତ ହେବ, ସେ 190ରୁ 200 କିଲୋମିଟର ଏପରି ଭାବରେ ପବନର ବେଗ ରହିବ।
ପବନର ବେଗ ରହିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡ଼ିଶା ଉପକୂଳ ଦେଇ ମଧ୍ୟ ଯେତେବେଳେ ଗତି କରିବ ଏହା, ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ଷା ରହିବ ନିଶ୍ଚିନ୍ତ।
ହଁ, ଓଡ଼ିଶା ଉପକୂଳ ଦେଇ ଉତ୍ତର ଆଡ଼କୁ ଗତି କଲା ଆଡ଼କୁ ଓଡ଼ିଶା ଉପକୂଳ ଜିଲ୍ଲା ଗୁଡ଼ିକ ବାଲେଶ୍ୱର ଠାରୁ ଗଞ୍ଜାମ ପର୍ଯ୍ୟନ୍ତ ଯେତିକ ଜିଲ୍ଲା ଅଛି ସବୁ ପ୍ରବଳ ବୃଷ୍ଟିପାତ କରାଇବ। ଆଉ ପବନର ବେଗ ଏତେ ରହିବନି, ସେ ତା ଉପରେ ପ୍ରଭାବ ଭିତରେ ପ୍ରବେଶ କଲେ ହିଁ ତାର ପବନର ପ୍ରଭାବଟି ଓଡ଼ିଶାର ଜିଲ୍ଲା ଗୁଡ଼ିକ ଉପରେ ପଡ଼ିବ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଆସନ୍ତାକାଲି ଠାରୁ ହିଁ ଚିତ୍ର ସ୍ପଷ୍ଟ ହେବ। ଓଡ଼ିଶା ଉପକୂଳ ଛୁଇଁବା ପରେ ଜଣାପଡ଼ିବ କେଉଁଠି ହିଟ୍ କରିବ ବା ସ୍ଥଳଭାଗ ଛୁଇଁବ କି ନା, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିହେବ। ତ ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଯାହା ପୂର୍ବାନୁମାନ ରହିଛି, ନିଶ୍ଚିତ ଭାବରେ ଆସନ୍ତାକାଲି ଯଦି କହିବା ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଉପକୂଳ ଆଡ଼କୁ ଯେଉଁଭଳି ଭାବରେ ଗତି କରୁଛି, ଓଡ଼ିଶା ଉପକୂଳକୁ ଆସିବ ଏବଂ ବର୍ଷା ମଧ୍ୟ ହେବ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଯଦି ଏହା କହିପାରିବା ଆମେ, ଯଦି ଓଡ଼ିଶାରେ ସ୍ଥଳଭାଗ ଛୁଉଁଛି, ତେବେ ନିଶ୍ଚିତ ଭାବରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଛୁଇଁବ ଏବଂ ଏହି ସମୟରେ ପବନର ବେଗ ଯାହା କୁହାଯାଉଛି ପାଖାପାଖି 170ରୁ 190 ଏବଂ ସମୟ ସମୟ 200 କିଲୋମିଟର ମଧ୍ୟ ରହିବ।
ନିଶ୍ଚିତ ଭାବରେ ପବନର ବେଗ 170ରୁ 175 କିଲୋମିଟର ରହିବ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏନେଇ ସୋମବାର ସନ୍ଧ୍ୟାରେ ସଚିବାଳୟରେ ସବୁ ବିଭାଗର ଅଧିକାରୀଙ୍କୁ ଡାକି ଜରୁରୀ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ବାତ୍ୟାର ସ୍ଥିତି ସମୀକ୍ଷା କରିଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହିତ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଅଧିକାରୀମାନେ ଯୋଗ ଦେଇଥିଲେ। ଫୋନିର ମୁକାବିଲା କରିବା ପାଇଁ 12ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛି। 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ମଧ୍ୟ ମୁକାବିଲା ପାଇଁ ସଜାଗ ରହିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି। ଯାହା ଯାହା ଅନ୍ୟ ପ୍ରିପାରେସନ୍ ଦରକାର ସାଇକ୍ଲୋନ୍ ପାଇଁ, ତାହା ସବୁ ବି ଆମେ ରେଡ଼ିନେସ୍ରେ ରଖିଛୁ ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।
ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର ଯେଉଁ 880ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଆମର 20ଟି ଆମର ଓଡ୍ରାଫ୍ର ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। 335ଟି ଆମର ଫାୟାର ଷ୍ଟେସନ ୟୁନିଟ୍ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି।
ଫୋନି ପାଇଁ ସବୁ ଜିଲ୍ଲାର ସିଡିଏମ୍ଓଙ୍କୁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ମେ 3 ତାରିଖରୁ ଫୋନି ପାଇଁ ସତର୍କ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ସ୍ତରରେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ସବୁ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ସଦର ମହକୁମା ନ ଛାଡ଼ିବାକୁ ବିଭାଗ ଦେଇଛି କଡ଼ା ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ କଣ୍ଟ୍ରୋଲ ରୁମ୍ ଖୋଲି ନିୟମିତ ସୂଚନା ଦିଆଯିବ। 14ଟି ଜିଲ୍ଲାରେ ବାତ୍ୟା ଏବଂ ବନ୍ୟା ପରିସ୍ଥିତି ଦେଖାଦେଇପାରେ। 14ଟି ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ଭୟଙ୍କର ରୂପ ଧରିବାରେ ଲାଗିଛି ସାମୁଦ୍ରିକ ବାତ୍ୟା ଫୋନି। ବ୍ରହ୍ମପୁର ଗୋପାଳପୁର ସ୍ଥିତ ଡପଲର ରାଡାର କେନ୍ଦ୍ରର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଯେ ଅନୁସାରେ ମେ 1ରୁ ଏନେଇ ସ୍ପଷ୍ଟ ସୂଚନା ମିଳିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 77ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 300ଟି ବିଦ୍ୟାଳୟ ଓ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବା ସହିତ ସେଠାରେ ସ୍ଥାନାନ୍ତରିତ ଲୋକଙ୍କ ପାଇଁ ଖାଦ୍ୟ, ଔଷଧ ଓ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଅଞ୍ଚଳବାସୀ।
ଓଡ଼ିଶା ଆଡ଼କୁ ତାମାନେ ମୁହାଁଇଛି। ଓଡ଼ିଶା ଉପକୂଳକୁ ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ତାର ପ୍ରେଡ଼ିକ୍ସନ୍ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଯାହା ଏହାରି ପ୍ରଭାବରେ ଯାହା ଆମେ ଏକ୍ସପେକ୍ଟ କରୁଛୁ, 2 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟମାନଙ୍କରେ ମଡରେଟ୍ ରେନଫଲ୍ ହେଇପାରେ ଏବଂ 3 ତାରିଖକୁ ତାର ମାନେ ରେନଫଲ୍ ଇଣ୍ଟେନ୍ସିଟିଟା ବଢ଼ିଯିବ।
ତ ଯେଉଁ ଚେତାବନୀ ଆସିଛି ଆଇଏମଡି ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ଯେହେତୁ ମାନେ ରେନ୍ ବର୍ଷାର ବି ବହୁତ ପସିବିଲିଟି ଅଛି, ହେଭି ରେନଫଲ୍ର ପସିବିଲିଟିଜ୍ ଅଛି, ତାକୁ ସାମ୍ନା ରଖିକେ ଏ ଯେଉଁ ଲାଷ୍ଟ ଟାଇମ୍ ତିତଲିରେ ଆଫେକ୍ଟେଡ୍ ଏରିଆ, ତ ତାକୁ ପ୍ରାୟୋରିଟି ବେସ୍ରେ we will shift.
ନା ଶୁଣିଲେ ଭୟ ଲାଗୁଛି, କିନ୍ତୁ କେତେ ଲୋକ ଶୁଣିବେ, କେତେ ଲୋକ ନ ଶୁଣିବେ। କ'ଣ ପାଇଁ ହେଲେ କାହାକୁ ମାନେ କିଛି କଷ୍ଟ ଲାଗିବ, ଅସୁବିଧା ହୋଇଥିବ, ଖାଇବା ପିଇବା ଅସୁବିଧା ହୋଇଥିବ, ହେଲେ ଜାଣ ମାନେ ଜୀବନ ଛାଡ଼ି ଯିବେ, ବାଧ୍ୟ ଯିବ ପଡ଼ିବ।
ସାମୁଦ୍ରିକ ଝଡ଼ ଫୋନିକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ପୁରୀ ସହରର କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଆଦି ତଳିଆ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। ଆବଶ୍ୟକ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ବର୍ଷା ହେଲେ ପୁରୀ ସହର ପାଇଁ 10ଟି ପମ୍ପ ସେଟ୍ ରଖାଯାଇଛି। ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯିବ। ବିଭିନ୍ନ ବିଭାଗର ଅଧିକାରୀମାନେ ଏନେଇ ସେମାନଙ୍କ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେପଟେ କିଭଳି ଫୋନିକୁ ମୁକାବିଲା କରାଯାଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅଘଟଣ ଘଟିଛି। ମଦ ପିଇ 2 ଜଣ ପ୍ରାଣ ହରାଇଛନ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ରାତିରେ ଦୌଲତପୁର ଗାଁରେ କିଛି ଲୋକ ମଦ ପିଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ସାଧୁଚରଣ ନାୟକ ଏବଂ ଶଙ୍କର୍ଷଣ ଦାସ। ଅନ୍ୟ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅଘଟଣ ଘଟିଛି। ମଦ ପିଇ 2 ଜଣ ପ୍ରାଣ ହରାଇଛନ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ରାତିରେ ଦୌଲତପୁର ଗାଁରେ କିଛି ଲୋକ ମଦ ପିଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ପ୍ରକୃତରେ କେତେ ଜଣ ମଦ ପିଇଥିଲେ ଏବଂ ବର୍ତ୍ତମାନ ଯଦି କହିବା 2 ଜଣ ପ୍ରାଣ ହରାଇଛନ୍ତି, ପ୍ରକୃତରେ ଘଟଣା କ'ଣ ଥିଲା?
ଲକ୍ଷ୍ମୀନାରାୟଣ, ଆକ୍ଚୁଆଲି 2 ନୁହଁ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3ରେ ପହଞ୍ଚିଛି। ଯାହା ଗତକାଲି ସେମାନଙ୍କର ଯାହା ନିର୍ବାଚନ ପରେ ପରେ ସେମାନେ ଗତକାଲି ରାତିରେ 6 ଜଣ ବିଷାକ୍ତ ମଦ ପିଇଛି, ଯୋଉ ଯାହା ଅଭିଯୋଗ ଅଛି ବିଷାକ୍ତ ମଦ ପିଇଥିଲେ 6 ଜଣଙ୍କ ମଧ୍ୟରୁ ବର୍ତ୍ତମାନ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ ସେମାନଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି। ଏବଂ ସେଠୁ ବଡ କଥା ହଉଛି ଯେ ବିଷାକ୍ତ ମଦ ଆସିଲା କୋଉଠୁ ଏବଂ ଏତେ ପରିମାଣ ବିଷାକ୍ତ ମଦ ଯୋଉ 6 ଜଣ ପିଇଲେ, ସେମାନେ ନିର୍ବାଚନ ପାଇଁ ଯୋଉ ମଦ ଦୋକାନ ବନ୍ଦ କରିଥିଲେ, ସେ ମିଶା ମଦ କୋଉଠୁ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ତିହିଡି ଥାନା ଅଧୀନସ୍ଥ ଦୌଲତପୁର ଏଭଳି ଘଟଣା ଘଟିଛି। ତେବେ ମୃତକମାନେ ହଉଛନ୍ତି ପୁରା ସ୍ଥାନୀୟ ଅଞ୍ଚଳ ଦୌଲତପୁର ଅଞ୍ଚଳର ଏବଂ ବର୍ତ୍ତମାନ ଘଟଣାସ୍ଥଳ ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି ଏବଂ ଯୋଉମାନେ ଗୁରୁତର ଅଛନ୍ତି, ଯୋଉ ଗୁରୁତର ଅଛନ୍ତି ବୈଲୋଚନ ନାୟକ, ଯେ ଗୁରୁତର ଅଛନ୍ତି ବାଇଦର ନାୟକ, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଉଛି ଏବଂ କୁନା ଜେନା ବର୍ତ୍ତମାନ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଉଛି। ଯେ ମରିଛନ୍ତି ରାମଚନ୍ଦ୍ର ପରିହାରୀ, ସାଧୁଚରଣ ନାୟକ ଏବଂ ଶଙ୍କର୍ଷଣ ଦାସ, ତିନି ଜଣଙ୍କ ମୃତଦେହ ଆସି ଭଦ୍ରକ ମେଡିକାଲରେ ପହଞ୍ଚି ଏବଂ ପୋଷ୍ଟମର୍ଟମ ପରେ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ କଣ ଘଟଣା ପଛର ସତ୍ୟତା କଣ ବୋଲି। ଏବଂ ତିହିଡି ପୋଲିସ ମଧ୍ୟ ଘଟଣା ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଯେମିତି ତଦନ୍ତ ଆରମ୍ଭ ହୋଇଛି, ତେବେ ଆପଣ ଯେଉଁ ସୂଚନା ଦେଉଛନ୍ତି 6 ଜଣ ମଦ ପିଇଥିଲେ, କେବଳ 6 ଜଣ ନା ଅନ୍ୟ କେଉଁ ଅଞ୍ଚଳରେ ମଧ୍ୟ ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଯାହା ସୂଚନା ମୁତାବକ ବର୍ତ୍ତମାନ ଆମ ପାଖରେ 6 ଜଣଙ୍କ ଖବର ଅଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ପ୍ରଶାସନର ଅବକାରୀ ବିଭାଗ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି। ସେ ଟିମ୍ର ତଦନ୍ତ ପରେ ସ୍ପଷ୍ଟ ହବ କେତେ ମଦ ପିଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି ଆମ ପାଖରେ 6 ଜଣ ମଦ ପିଇଥିଲେ, 6 ଜଣରୁ 3 ଜଣଙ୍କ ବର୍ତ୍ତମାନ ମୃତ୍ୟୁ ଘଟୁଥିବା ବେଳେ ବର୍ତ୍ତମାନ 3 ଜଣ ଗୁରୁତର ଅଛନ୍ତି ଏବଂ 2 ଜଣ ଗୁରୁତରଙ୍କୁ, ଅତ୍ୟନ୍ତ ଗୁରୁତରଙ୍କୁ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି।
ପାର୍ଥସାରଥୀ, ଗୋଟେ ବଡ଼ କଥା ହେଲା ଯେ ସେଇ ପରିବାର ଲୋକଙ୍କର ଅଭିଯୋଗ ବା ପରିବାର ଲୋକଙ୍କର ବୟାନ କଥା କୁହନ୍ତୁ ବା ଯେଉଁ ମଦ ବୋତଲ ବା ସାମ୍ପଲ କଥା କୁହନ୍ତୁ, ମଦ ବୋତଲର ଲେଭେଲ ଦେଖି କିଛି ପ୍ରଶାସନ ଟିକେ ସଜାଗ ରହିବା ଆପଣ ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ଆମେ ଯାହା ପରିବାର ଲୋକଙ୍କର ସହିତ କଥା ହଉଥିଲୁ, ସେ ପରିବାର ଲୋକଙ୍କର କହିବା କଥା ହେଲା ଯେ ଗତକାଲି ନିର୍ବାଚନ ବେଳେ ଯୋଉ ନିଜ ନିର୍ବାଚନ ପରେ ପରେ ସନ୍ଧ୍ୟାବେଳେ ସେମାନେ 6 ଜଣ ମଦ ପିଇଥିଲେ ଏବଂ ତାଙ୍କର ଯିଏ ଅଛନ୍ତି ଯୋଉ କୁନା ଜେନା, କୁନା ଜେନାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ ସେ ବିଷାକ୍ତ ମଦ ପିଇଛନ୍ତି। ତେବେ ବିଷାକ୍ତ ମଦ ଆସିଲା କୋଉଠୁ ଏବଂ ଯଦି ଦେଖିବା ଭଦ୍ରକ ଯୋଉ ନିର୍ବାଚନ ପାଇଁ ମଦ ପୁରା ବନ୍ଦ କରାଯାଇଥିଲା, ବନ୍ଦ କଲା ବେଳେ ଏସବୁ ଜିନିଷ କୋଉଠୁ ଆସିଲା ତାହାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ ଅଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ତିହିଡି ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସିଛି ଯେ ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅଘଟଣ ଘଟିଛି। ମଦ ପିଇ 3 ଜଣ ପ୍ରାଣ ହରାଇଛନ୍ତି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଗତକାଲି ରାତିରେ ଦୌଲତପୁର ଗାଁର କିଛି ଲୋକ ମଦ ପିଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତା ଭିତରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ବୈଲୋଚନ ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ। ଅନ୍ୟ 2 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ବୈଲୋଚନ ନାୟକ, ବାଇଧର ନାୟକ ଏବଂ କୁନା ଜେନା ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ 3 ଜଣଙ୍କର ପ୍ରାଣହାନି ଘଟିଛି।